ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ପ୍ଲେ ଷ୍ଟୋର୍ ନିହାତି ଭାବରେ ବ୍ୟବହାର କରୁଥିବେ ଆଉ ପ୍ଲେ ଷ୍ଟୋର୍କୁ ବ୍ୟବହାର କରିକି ଆପଣ କୌଣସି ଆପ୍ଲିକେସନକୁ ଡାଉନଲୋଡ୍ କରୁଥିବେ। ହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ପ୍ଲେ ଷ୍ଟୋର୍ର ଏଭଳି ପାଞ୍ଚଟି ସିକ୍ରେଟ୍ ଟ୍ରିକ୍ କହିବି, ଯାହାକି ଯଦି ଆପଣଙ୍କ ଫୋନ୍ରେ ପ୍ଲେ ଷ୍ଟୋର୍ ରହିଛି, ତାହେଲେ ପାଞ୍ଚଟି ଯାକ ସିକ୍ରେଟ୍ ଟ୍ରିକ୍ ପ୍ଲେ ଷ୍ଟୋର୍ର ଆପଣଙ୍କ ଜାଣି ରଖିବା ନିହାତି ଆବଶ୍ୟକ। ନହେଲେ ଆପଣ ଆଜି ନୁହଁ ତ କାଲି ପ୍ଲେ ଷ୍ଟୋର୍ ପାଇଁ ବହୁତ ସାରା ହଇରାଣରେ ପଡ଼ିଯାଇପାରନ୍ତି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ପ୍ଲେ ଷ୍ଟୋରର ପାଞ୍ଚଟି ଯାକ ସିକ୍ରେଟ୍ ଟ୍ରିକ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ପାଞ୍ଚଟି ଯାକ ସିକ୍ରେଟ୍ ଟ୍ରିକ୍ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିମ୍ପଲି ଫାର୍ଷ୍ଟ ଟ୍ରିକ୍ଟି ହେଉଛି, ଆପଣ ଜାଣିଥିବେ, ଆପଣ ଆପଣଙ୍କ ଫୋନ୍ରେ ଯେତେବେଳେ କୌଣସି ଗେମ୍ ଡାଉନଲୋଡ୍ କରିବାକୁ ଚାହାନ୍ତି, ସେତେବେଳେ ସିମ୍ପଲି ସେ ଗେମ୍ ଉପରେ କ୍ଲିକ୍ କରନ୍ତି ଆଉ ଏଠି ଇନଷ୍ଟଲର ଅପସନ୍ ଆସିଥାଏ। ସିମ୍ପଲି ଆପଣ ଏଠି କ୍ଲିକ୍ କରିକି ସେ ଗେମ୍ଟିକୁ ଇନଷ୍ଟଲ୍ କରିଥାନ୍ତି। କିନ୍ତୁ ଯଦି ସେ ଗେମ୍ଟି ପରେ ଆପଣଙ୍କୁ ଭଲ ନ ଲାଗିଥାଏ, ତାହେଲେ ଆପଣ ତାକୁ ପୁଣି ଅନଇନଷ୍ଟଲ୍ କରନ୍ତି। କିନ୍ତୁ ଯେଉଁ MB ଖର୍ଚ୍ଚ କରିକି ଆପଣ ଏ ଗେମ୍ଟିକୁ ଡାଉନଲୋଡ୍ କଲେ, ସେତେବେଳେ ସେ MB ଆପଣଙ୍କର ନଷ୍ଟ ଗଲା। କିନ୍ତୁ ଯଦି ଆପଣ ଏବେ ପ୍ଲେ ଷ୍ଟୋର୍ ଭିତରକୁ ଆସିକି ଏଇଠି ଉପରେ ଆପଣ ଯେଉଁ ଲୋଗୋର ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କରିବେ। ତାପରେ ଏଠି ଆପଣ ଯେଉଁ ସେଟିଂସର ଅପସନ୍ ଆସୁଛି, ସିମ୍ପଲି ସେଟିଂସ ଭିତରକୁ ଆସିଲା ପରେ ଏଠି ଆପଣ ଯେଉଁ ଜେନେରାଲର ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଦେଖିପାରୁଥିବେ ଗୁଗଲ ପ୍ଲେ ଇନଷ୍ଟାଣ୍ଟର ଯେଉଁ ଅପସନ୍ ଆସୁଛି, ସିମ୍ପଲି ଏଠି କ୍ଲିକ୍ କରିକି ଯଦି ଆପଣ ଏ ଅପସନ୍ଟିକୁ ଅନ୍ କରୁଛନ୍ତି ଆଉ ଏ ବ୍ୟାକ୍ କଲା ପରେ ଆପଣଙ୍କ ଫୋନ୍କୁ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରୁଛନ୍ତି ଆଉ ତାପରେ ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋର୍ ଭିତରକୁ ଆସୁଛନ୍ତି, ତାହେଲେ ଆପଣ ଦେଖିବେ, ଆପଣ ଯେକୌଣସି ଗେମ୍ଟିକୁ ଡାଉନଲୋଡ୍ କରିବାକୁ ଯିବେ, ତା ସାଇଡ଼୍ରେ ଆପଣଙ୍କୁ ଏଠି ଟ୍ରାଏ ନାଉର ଅପସନ୍ ଆସିବ। ଆପଣ ଚାହିଁଲେ ଏଠି କ୍ଲିକ୍ କରିକି ଆଗ ସେ ଗେମ୍ଟିକୁ ଟ୍ରାଏ ନାଉ କରିପାରିବେ, କିଭଳି ସେ ଗେମ୍ଟି ରହିଛି ଏଟା ଜାଣିପାରିବେ। ଯଦି ଭଲ ଲାଗୁଛି, ତାହେଲେ ହିଁ ଆପଣ ଚାହିଁଲେ ଇନଷ୍ଟଲ୍ କରି ନେଇପାରିବେ। ସେକେଣ୍ଡ ସିକ୍ରେଟ୍ ଟ୍ରିକ୍ଟି ହେଉଛି, ସିମ୍ପଲି ସେଇଠି ଯେଉଁ ଲୋଗୋର ଅପସନ୍ ଅଛି, ସିମ୍ପଲି ଲୋଗୋ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଟିଂସ ଅପସନ୍କୁ ଆସନ୍ତୁ। ସେଟିଂସ ଅପସନ୍କୁ ଆସିଲା ପରେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଫ୍ୟାମିଲିର ଅପସନ୍ ଅଛି। ସିମ୍ପଲି ଫ୍ୟାମିଲି ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ପ୍ୟାରେଣ୍ଟାଲ କଣ୍ଟ୍ରୋଲ୍ସର ଅପସନ୍ ଆସୁଛି। ସିମ୍ପଲି ଏଠି କ୍ଲିକ୍ କରିକି ଏଟାକୁ ଅନ୍ କରନ୍ତୁ। ତାପରେ ଆପଣ ଆପଣଙ୍କ ହିସାବରେ କୌଣସି ଗୋଟେ ପାସୱାର୍ଡ଼ ଦେଇକି ଓକେ କରନ୍ତୁ, ପୁଣି କନଫର୍ମ କରିକି ଓକେ କରନ୍ତୁ। ତାପରେ ଏଇଠି ଆପଣ ଦେଖିପାରୁଥିବେ ଆପ୍ସ ଫିଲ୍ମସର ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିକି ଆପଣଙ୍କ ଘରେ ଯେତିକି ଏଜ୍ର ପିଲା ଅଛନ୍ତି, ସେତିକି ଏଜ୍ରେ ଆପଣ ସିଲେକ୍ଟ କରିନିଅନ୍ତୁ। ଏଇଟା କରିବା ଦ୍ୱାରା ଆପଣ ଯେଉଁ ବୟସରେ ସିଲେକ୍ଟ କରିବେ, ମନେକର ମୁଁ ଏଠି 18+ ବୟସରେ ସିଲେକ୍ଟ କରୁଛି, 18 ବର୍ଷରୁ ଅଧିକ ପିଲାଙ୍କ ପାଇଁ ଯେଉଁ ଆପ୍ଲିକେସନ୍, ସେ ଆପ୍ଲିକେସନ୍ ଆଉ ସେ ଫିଲ୍ମ ଆଉ ପ୍ଲେ ଷ୍ଟୋରରେ ଶୋ କରିବନି। ତ ତିନି ନମ୍ବର ସିକ୍ରେଟ୍ ଟ୍ରିକ୍ଟି ହେଉଛି, ସିମ୍ପଲି ସେଇଭଳି ଭାବେ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ତାପରେ ସେଟିଂସ ଅପସନ୍କୁ ଆସନ୍ତୁ। ଆପଣ ଜାଣିଥିବେ ବହୁତ ସାରା ଟାଇମ୍ରେ ଏଭଳି ହୋଇଥାଏ। ଏବେ ଜାଣିଥିବେ ଫ୍ରି ଫାୟାର ଗେମ୍ ହଉ କିମ୍ବା ଏଭଳି ବହୁତ ସାରା ଗେମ୍ ଅଛି, ଯେଉଁମାନେ କି ଛୋଟ ଛୁଆ ଖେଳିକି ସେଥିରେ ଆଡ଼ିକ୍ଟେଡ଼ ହେଇକି ପଇସା ଖର୍ଚ୍ଚ କରୁଛନ୍ତି। ଘରେ ବି ଜାଣିନଥିବେ, ତାଙ୍କ ବାପାଙ୍କ ଫୋନ୍ ଆଣିକି ସେଥିରେ ଗେମ୍ ଖେଳିକି ପଇସା ବ୍ୟାଙ୍କ ଆକାଉଣ୍ଟରୁ କାଟି ନେଉଛନ୍ତି, ଯାହାଦ୍ୱାରା କି ପରେ ଯେତେବେଳେ ଜାଣୁଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ ଭଲ କି ଦୁମଦୁମା ଦୁମଦୁମା ଥଉଛନ୍ତି। କିନ୍ତୁ ଯଦି ଆପଣ ଏବେ ଆପଣଙ୍କ ଘରେ କୌଣସି ଛୋଟ ପିଲା ଅଛନ୍ତି, ଗେମ୍ ଖେଳିକି ପଇସା ଆଡ଼େ ସାଡ଼େ ନଷ୍ଟ କରିଦେଉଛନ୍ତି, ତାହେଲେ ଆପଣ ଚାହିଁଲେ ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଆସନ୍ତୁ। ତାପରେ ଏଇଠି ଆପଣ ଅଥେଣ୍ଟିକେସନ୍ର ଯେଉଁ ଅପସନ୍ ଆସୁଛି, ସିମ୍ପଲି ଏଠି କ୍ଲିକ୍ କରିକି ବାୟୋମେଟ୍ରିକ୍ ଯେଉଁ ଅପସନ୍ ଅଛି, ଏଇଟାକୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ମେଲ୍ ଆଇଡ଼ିର ଯେଉଁ ପାସୱାର୍ଡ଼ଟି ଅଛି, ପାସୱାର୍ଡ଼ଟି ଏଣ୍ଟର କରିକି ଓକେ କଲା ପରେ ଆପଣଙ୍କର ଏ ବାୟୋମେଟ୍ରିକ୍ ଅପସନ୍ଟି ଅନ୍ ହୋଇଯିବ। ତାପରେ ଯେତେବେଳେ କୌଣସି ବି ପେମେଣ୍ଟ ଅପସନ୍ କରିବାକୁ ଆସେ, ସେତେବେଳେ ଯଦି ଆପଣଙ୍କ ଫୋନ୍ରେ ଫିଙ୍ଗର ପ୍ରିଣ୍ଟ ଅପସନ୍ ଥିବ, ତାହେଲେ ସେଠି ଫିଙ୍ଗର ପ୍ରିଣ୍ଟ ଶୋ କରିବ, ଯାହାଦ୍ୱାରା କି କୌଣସି ବି ଛୋଟ ଛୁଆ ଏଥରକ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କାଟି ପାରିବେନି। ସେ ଆପଣଙ୍କ ପରମିସନ୍ ନେବାକୁ ପଡ଼ିବ। ଆପଣ ଫିଙ୍ଗର ପ୍ରିଣ୍ଟ ଦେଲେ ଯାଇକି ସେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କାଟି ପାରିବେ, ନହେଲେ ଜମା ବି କାଟି ପାରିବେନି। ସେଥିପାଇଁ ଏବେ ହିଁ ଅପସନ୍ଟିକୁ ଅନ୍ କରନ୍ତୁ। ଆଉ ଯଦି ଆପଣଙ୍କ ଫୋନ୍ରେ ଫିଙ୍ଗର ପ୍ରିଣ୍ଟ ଅପସନ୍ ନାହିଁ, ତାହେଲେ ଆପଣଙ୍କୁ ଏ ଅପସନ୍ଟି ମିଳିବନି। କିନ୍ତୁ ଯଦି ଆପଣଙ୍କ ଫୋନ୍ରେ ଫିଙ୍ଗର ପ୍ରିଣ୍ଟ ଅପସନ୍ ଅଛି, ତାହେଲେ ହିଁ ଆପଣ ଚାହିଁଲେ ଅଥେଣ୍ଟିକେସନ୍ ଅପସନ୍ଟିକୁ ଅନ୍ କରି ନେଇପାରିବେ। ତ ଚାରି ନମ୍ବର ସିକ୍ରେଟ୍ ଟ୍ରିକ୍ଟି ହେଉଛି, ସେଇଭଳି ଭାବେ ଲୋଗୋ ଉପରେ କ୍ଲିକ୍ କରନ୍ତୁ ଆଉ ସେଟିଂସ ଅପସନ୍କୁ ଆସିଲା ପରେ ଆପଣ ଦେଖିଥିବେ ପ୍ଲେ ଷ୍ଟୋରରେ ଯେତେବେଳେ କୌଣସି ଆପ୍ଲିକେସନର ଅପଡେଟ୍ ଆସିଥାଏ, ଆପଣଙ୍କ ଫୋନ୍ରେ ନୋଟିଫିକେସନ୍ ଶୋ କରିଥାଏ, ଯାହାଦ୍ୱାରା କି ଆପଣ ଗୋଟେ କ'ଣ କାମ କରୁଥିବେ, ବେକାର ସେଠି ନୋଟିଫିକେସନ୍ ଗୁଡ଼ା ଶୋ କରେ। ଆପଣ ଚାହିଁଲେ ସେଟିଂସ ଭିତରେ ଆସିଲା ପରେ ଜେନେରାଲ ଅପସନ୍ ଆସୁଛି, ଜେନେରାଲ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ ଅପସନ୍କୁ ଆସିଲା ପରେ ଏଇଠି ଆପଣ ଗୋଟେ ଅପସନ୍ ମିଳୁଛି ଅପଡେଟ୍ ଆଭେଲେବୁଲ୍। ସିମ୍ପଲି ଯଦି ଆପଣ ଏ ଅପସନ୍ଟିକୁ ଅଫ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ପ୍ଲେ ଷ୍ଟୋର ତରଫରୁ ଯେଉଁ ଅପଡେଟ୍ର ନୋଟିଫିକେସନ୍ ଯାଉଥିଲା, ତାହା ଆଉ ଯିବ ନାହିଁ। ପାଞ୍ଚ ନମ୍ବର ସିକ୍ରେଟ୍ ଟ୍ରିକ୍ଟି ହେଉଛି, ସିମ୍ପଲି ସେଇଭଳି ଭାବରେ ଆପଣ ପୁଣି ଲୋଗୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଆପଣ ଦେଖିପାରୁଥିବେ ମ୍ୟାନେଜ୍ ଆପ୍ ଆଣ୍ଡ ଡିଭାଇସ୍ର ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରନ୍ତୁ। ଆପଣ ଫାଷ୍ଟ ଗୋଟେ ଅପସନ୍ ମିଳିବ ହାର୍ମଫୁଲ୍ ଆପ୍ସ ଫାଉଣ୍ଡ, ସିମ୍ପଲି ଏଠି କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ସ୍କାନ୍ କରିବା ପାଇଁ ଅପସନ୍ ଆସିବ, ସିମ୍ପଲି ସ୍କାନ୍ ଉପରେ କ୍ଲିକ୍ କରନ୍ତୁ। ଏଇଟା କରିବା ଦ୍ୱାରା ଯଦି ଆପଣଙ୍କ ଫୋନ୍ରେ କୌଣସି ହ୍ୟାକିଂ ବା ହାର୍ମଫୁଲ୍ ଆପ୍ ଥିବ, ତାହେଲେ ଆପଣଙ୍କୁ ଏଠି ଶୋ କରିଯିବ। ତାପରେ ଆପଣ ଜାଣିକି ତାକୁ ଚାହିଁଲେ ଏଠୁ ଗୋଟିଏ କ୍ଲିକ୍ କରିକି ଅନଇନଷ୍ଟଲ୍ କରି ନେଇପାରିବେ। ଆଉ ପ୍ଲେ ଷ୍ଟୋରରେ ପାଞ୍ଚଟି ଯାକ ସିକ୍ରେଟ୍ ଟ୍ରିକ୍ ଭିତରୁ ଆପଣଙ୍କୁ କେଉଁ ସିକ୍ରେଟ୍ ଟ୍ରିକ୍ଟି ଅଧିକ ପସନ୍ଦ ଲାଗିଲା, ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ।